ନମସ୍କାର, ମୁଁ ରାଜେଶ ପପି ଆପଣମାନଙ୍କ ସାମ୍ନାରେ ଆଜି ଅଛି। ମୁଁ 30 ଦିନିଆର ଗୋଟିଏ ମୋ କାହାଣୀ, ମୋ ନିଜର କାହାଣୀ, 30 ଦିନର ଗୋଟିଏ ସିରିଜ୍ ଆରମ୍ଭ କରିବାକୁ ଯାଉଛି। ଆଉ ସିରିଜ୍ ଆଜି ପ୍ରଥମ ଦିନ। ଭିଡ଼ିଓରେ ମୁଁ କୌଣସି କଥା ଲୁଚେଇବାକୁ ଚାହୁଁନି। ସତ କଥା, ମୁଁ ପୁଡ଼ିଆ ଖାଉଥିଲି, ପାନବାହା ଗୁଟଖା ଖାଉଥିଲି ବହୁତ କମ୍, ଦିନରେ ଚାରିଟା ପାଞ୍ଚଟା, ଦୁଇଟା ଚାରିଟା ଏମିତି। ଆଉ ହୁଏତ ସେଇଥିପାଇଁ ଆଜି ମୋର ଏଇ ଅବସ୍ଥା ହେଇଥିବ। ଦିନେ ମୋ ଜିଭରେ ଏକ ଛୋଟ ଛାୟା ଦେଖିବାକୁ ପାଇଲି। ସାଧାରଣତଃ ଆମେ ଏହାକୁ ପାଟି ଘା, ଝାଡ଼ା ଖରାସ ନ ଯିବା ପାଇଁ ଏମିତି ହେଇଛି ବୋଲି ଭାବିନେଉ। କିନ୍ତୁ ମୋ କ୍ଷେତ୍ରରେ କ'ଣ ହେଲା କି, ମୁଁ ଯଦିଓ ତରକାରୀରେ ଲଙ୍କା ଖାଉନଥିଲି, ତଥାପି ପାଟି ବହୁତ ରାଗ ଲାଗୁଥିଲା। କିଛି ବି ଖାଇଲେ ଜଳାପୋଡ଼ା ହେଉଥିଲା ଏବଂ ପାଟିରୁ ବହୁତ ଲାଳ ବାହାରୁଥିଲା। କିଛି ମଲମ ଲଗେଇଲି, ରେକ୍ସିଜିନ୍ ମଲମ, ପେଷ୍ଟ ମଲମ, ତାପରେ ବି ଘା ଛାଡ଼ିଲାନି କିମ୍ବା ବଢ଼ିଲାନି, ଯେମିତି ସେମିତି ରହିଲା। ଆଉ ନର୍ଭ ପେନ୍ ଭଳିଆ ପେନ୍ ହେଉଥିଲା। ସତ କହିବି, ସେତେବେଳେ ମନ ଭିତରେ ଏକ ଅଜଣା ଭୟ ପଶିଯାଇଥିଲା। କାରଣ ମୁଁ ଜାଣିଛି, ମୁଁ ନିଜେ ଗୁଟଖା ଆଉ ପୁଡ଼ିଆ ଖାଉଥିଲି। ପୁଡ଼ିଆ ଗୁଟଖାର କଭରରେ କ୍ୟାନ୍ସର ଚିହ୍ନ ବି ଅଛି, ତାହା ବି ମୁଁ ଦେଖିଥିଲି। ସେହି ଭୟ ପାଇଁ ମୁଁ କାହାକୁ କିଛି କହିପାରୁନଥିଲି, ଡାକ୍ତରଙ୍କ ପାଖକୁ ଯିବାକୁ ସାହସ କରିପାରୁନଥିଲି। ଭାବୁଥିଲି କ୍ୟାନ୍ସର ବାହାରିବ ତେବେ ମୋ ପରିବାରର କ'ଣ ହେବ? ଏହି ଭୟରେ ମୁଁ ବହୁତ ସମୟ ନଷ୍ଟ କରିଦେଲି। ମୋ ଝିଅର କ'ଣ ହେବ ଚିନ୍ତା କରି ବହୁତ ମନ ଦୁଃଖ ହେଉଥିଲା। ଆଜି ମୁଁ ଆପଣଙ୍କୁ ଗୋଟିଏ କଥା ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଯଦି ଆପଣ ଗୁଟଖା ଖାଉଛନ୍ତି ଏବଂ ପାଟିରେ ଏମିତି କିଛି ଲକ୍ଷଣ ଦେଖୁଛନ୍ତି, ତେବେ ଡରନ୍ତୁ ନାହିଁ। ଭୟରେ ସମୟ ନଷ୍ଟ କଲେ ରୋଗ ଆହୁରି ବଢ଼ିବ। କାଲି ମୁଁ କହିବି କେମିତି ମୁଁ ଶେଷରେ ସାହାଯ୍ୟ ପାଇ ଡାକ୍ତରଙ୍କ ପାଖକୁ ଗଲି ଏବଂ ସେ ଦିନ କ'ଣ ହେଲା। ଭିଡ଼ିଓଟିକୁ ଶେୟାର କରନ୍ତୁ। ହୁଏତ ଆପଣଙ୍କ ଗୋଟିଏ ଶେୟାର କାହାର ଜୀବନ ବଞ୍ଚାଇପାରେ। ରହୁଛି, ନମସ୍କାର। ଦେଖା ହେବ କାଲି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ, କେମିତି ମୁଁ ଡାକ୍ତରଙ୍କୁ ମୋ ନିଜ ସବୁ କଥା କହି।